ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱ ବଜାୟ ରଖିଲେ ରବି ଶାସ୍ତ୍ରୀ। 2017ରୁ ଭାରତୀୟ ଦଳର କୋଚ୍ ଦାୟିତ୍ୱ ତୁଲାଉଥିବା ରବି ଶାସ୍ତ୍ରୀ ହିଁ କୋଚ୍ ରହିବେ। ଲଗାତାର ଦ୍ୱିତୀୟ ଥର ପାଇଁ ରବି ଶାସ୍ତ୍ରୀଙ୍କୁ ମୁଖ୍ୟ କୋଚ୍ ଭାବେ ଚୟନ କରାଯାଇଛି। 2021 ଯାଏଁ ଭାରତୀୟ ଦଳର ମୁଖ୍ୟ କୋଚ୍ ରହିବେ ରବି ଶାସ୍ତ୍ରୀ। ହେଡ୍ କୋଚ୍ ପାଇଁ ପୂର୍ବରୁ ସର୍ଟଲିଷ୍ଟ ହୋଇଥିବା ଛଅ ଆବେଦନକାରୀଙ୍କ ଇଣ୍ଟରଭ୍ୟୁ ପରେ ଏହି ଘୋଷଣା କରିଛି କ୍ରିକେଟ ଆଡଭାଇଜରୀ କମିଟି। କପିଲ ଦେବଙ୍କ ଅଧ୍ୟକ୍ଷତାରେ ସିଏସିର ତିନି ସଦସ୍ୟ ରବି ଶାସ୍ତ୍ରୀଙ୍କ ନାଁରେ ଏକମତ ହେବା ପରେ ଏହି ଘୋଷଣା କରାଯାଇଛି। କପିଲ ଦେବ କହିଛନ୍ତି, କୋଚିଂ ସ୍କିଲ୍, ଅଭିଜ୍ଞତା ଏବଂ ଟିମ୍ ସହ ସମନ୍ୱୟ ରକ୍ଷାକୁ ଆଧାର କରି ହେଡ୍ କୋଚ୍ ବଛାଯାଇଛି। ଟିମ୍ ଇଣ୍ଡିଆ ସହ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଥିବାରୁ ଭିଡିଓ କନଫରେନ୍ସରେ ଇଣ୍ଟରଭ୍ୟୁ ଦେଇଥିଲେ ରବି ଶାସ୍ତ୍ରୀ। ହେଲେ ମୁଖ୍ୟ କୋଚ୍ ଚୟନ ପ୍ରକ୍ରିୟାରେ ଦଳର ଅଧିନାୟକଙ୍କ ମତାମତ ଲୋଡ଼ାଯାଇ ନଥିବା ସୂଚନା ରହିଛି। ରବି ଶାସ୍ତ୍ରୀ 2014ରୁ 2016 ଯାଏଁ ଟିମ୍ ଇଣ୍ଡିଆର ନିର୍ଦ୍ଦେଶକ ରହିଥିଲେ। 2017ରେ ତାଙ୍କୁ ମୁଖ୍ୟ କୋଚ୍ର ଦାୟିତ୍ୱ ଦେଇଥିଲା ବିସିସିଆଇ। ହେଲେ ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ପରାଜୟ ପରେ ତାଙ୍କ ଦାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱ ବଜାୟ ରଖିଲେ ରବି ଶାସ୍ତ୍ରୀ। 2017ରୁ ଭାରତୀୟ ଦଳର କୋଚ୍ ଦାୟିତ୍ୱ ତୁଲାଉଥିବା ରବି ଶାସ୍ତ୍ରୀ ହିଁ କୋଚ୍ ରହିବେ। ଲଗାତାର ଦ୍ୱିତୀୟ ଥର ପାଇଁ ତାଙ୍କୁ ଟିମ୍ ଇଣ୍ଡିଆର କୋଚ୍ ଭାବେ ଚୟନ କରାଯାଇଛି। 2021 ଯାଏଁ ସେ ଏହି ଦାୟିତ୍ୱରେ ରହିବେ। ତେବେ ହେଡ୍ କୋଚ୍ ପାଇଁ ପୂର୍ବରୁ 2000 ଆବେଦନ ଆସିଥିଲା, ଯେଉଁଥିମଧ୍ୟରୁ ଛଅ ଆବେଦନକାରୀଙ୍କୁ ସର୍ଟଲିଷ୍ଟ କରାଯାଇଥିଲା ଏବଂ ଏଥିମଧ୍ୟରେ ସେମାନଙ୍କୁ ଇଣ୍ଟରଭ୍ୟୁ କରାଯାଇଥିବା ବେଳେ ଇଣ୍ଡିଜ୍ ଗସ୍ତରେ ଥିବାରୁ ରବି ଶାସ୍ତ୍ରୀ ସ୍କାଇପି ଜରିଆରେ ଇଣ୍ଟରଭ୍ୟୁ ଦେଇଥିଲେ। ତେବେ କୋଚିଂ ସ୍କିଲ୍, ଅଭିଜ୍ଞତା ଏବଂ ଟିମ୍ ସହ ସମନ୍ୱୟ ରକ୍ଷାକୁ ଆଧାର କରି କୋଚ୍ ବଛାଯାଇଛି ବୋଲି କପିଲ ଦେବ କହିଛନ୍ତି। ମୁଖ୍ୟ କୋଚ୍ ଚୟନ ପ୍ରକ୍ରିୟାରେ ଦଳର ଅଧିନାୟକଙ୍କ ମତାମତ ଲୋଡ଼ାଯାଇ ନଥିବା ସୂଚନା ମିଳିଛି। ରବି ଶାସ୍ତ୍ରୀ 2014ରୁ 2016 ଯାଏଁ ଟିମ୍ ଇଣ୍ଡିଆର ନିର୍ଦ୍ଦେଶକ ରହିଥିଲେ। ପରେ 2017ରେ ତାଙ୍କୁ ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ଦିଆଯାଇଥିଲା।